ଓମ୍ ଶାନ୍ତି। ଆଜି 12/3/2021 ମୁରଲୀର ସାରରେ ମିଠେ ବାବା କହୁଛନ୍ତି, ମିଠେ ବଚ୍ଚେ, ସଙ୍ଗ ଦୋଷରୁ ମୁକ୍ତ ରହି ପାଠପଢ଼ା ଉପରେ ପୁରା ପୁରା ଧ୍ୟାନ ଦିଅ, ତେବେ କୌଣସି ପ୍ରକାରର ତୋଫାନ ଆସିପାରିବ ନାହିଁ। କିନ୍ତୁ ମାୟାକୁ କେବେ ବି ଦୋଷୀ କର ନାହିଁ। ପ୍ରକୃତରେ ଭଉଣୀ, ବାବା ଆଜି କହୁଛନ୍ତି ଯେ ଆମେ ଯଦି ପାଠପଢ଼ା ଉପରେ ପୁରା ପୁରା ଧ୍ୟାନ ଦେବା, ତେବେ କୌଣସି ପ୍ରକାରର ତୋଫାନ ଆସିପାରିବ ନାହିଁ। ସେଥିପାଇଁ ମଧ୍ୟ ଆମେ ମାୟାକୁ ମଧ୍ୟ ଦୋଷୀ କରିବା ନାହିଁ। ପ୍ରକୃତରେ ଏଇ ଦୁଇଟି ଯାକ ବାକ୍ୟର ଯଥାର୍ଥତା କ'ଣ, ଆପଣ ବୁଝାନ୍ତୁ।
ଓମ୍ ଶାନ୍ତି। ବାବା ଆଜି ପଢ଼ାଇ ଉପରେ ହିଁ ସବୁକିଛି ନିର୍ଭର କରେ, ଏ ବିଷୟରେ କହିଛନ୍ତି। କାରଣ ଆମର ପାଠ ପଢ଼ା ଯେମିତି, ମାୟା ଉପରେ ଆମେ ଜିତିବା ଠିକ୍ ସେମିତି। ତେଣୁ ପ୍ରଥମେ ଆମ ପାଠ ପଢ଼ାରେ ବାବାଜୀ କହିଛନ୍ତି ଯେ ମୋର ପିଲାମାନେ, ତୁମେମାନେ ସଙ୍ଗ ଦୋଷରୁ ବଞ୍ଚିକି ରୁହ। କାରଣ ମାୟାର କିଛି ଦୋଷ ନାହିଁ। ଆମେ ଖରାପ ସଙ୍ଗରେ ଆସିବା, ଅର୍ଥାତ୍ ରାବଣ ସଙ୍ଗରେ ଆସିବା। ପୁଣି ରାବଣ ଆମ ପାଖକୁ ଆସିବ, ଆମ ଭିତରେ ରାବଣ ପ୍ରବେଶ କରିବ। ଆଉ ରାବଣ ପ୍ରବେଶ କରି ଯେତେବେଳେ ଆମ ଦ୍ୱାରା ଭୁଲ କର୍ମ କରିବ, ସେତେବେଳେ ଆମେ ରାବଣକୁ ଦୋଷ ଦେବା। କିନ୍ତୁ ଏକଥା ବାବା କହିଛନ୍ତି ଠିକ୍ ନୁହେଁ। ତେଣୁ ଆମେ ପ୍ରଥମେ ସଙ୍ଗ ଦୋଷରୁ ମୁକ୍ତ ହେବା। କ'ଣ ସଙ୍ଗ ଦୋଷ ନା ବ୍ୟର୍ଥ ସଂକଳ୍ପର ଦୋଷରୁ ମୁକ୍ତ ହେବା, ନେଗେଟିଭ ସଂକଳ୍ପ ଦୋଷରୁ ମୁକ୍ତ ହେବା। ତେଣୁ ବ୍ୟର୍ଥ ସଂକଳ୍ପ ଆଉ ନେଗେଟିଭରୁ ମୁକ୍ତ ହେବା ପାଇଁ ଆମେ ପ୍ରଥମେ ଆମର ନିଜର ଆହାର ବିହାରକୁ ଠିକ୍ ରଖିବା। ତେଣୁ ମୁରଲୀର ମନନ ଚିନ୍ତନରେ ମନକୁ ବିଜି ରଖିବା। କୌଣସି କୁସଙ୍ଗ ବା କମ୍ ପୁରୁଷାର୍ଥ କରୁଥିବା ବ୍ରାହ୍ମଣମାନଙ୍କ ସହିତ ବି ଯଦି ଆମେ ସାଙ୍ଗ ହେବା, ତାହେଲେ ବି ବ୍ୟର୍ଥ କଥା ମୋତେ ଶୁଣିବାକୁ ପଡ଼ିପାରେ ବା ବ୍ୟର୍ଥ କହିବାକୁ ପଡ଼ିପାରେ। ତେଣୁ ବାବା ମୁରଲୀରେ ବି କହନ୍ତି, ଯଦି ବ୍ରାହ୍ମଣର ସଙ୍ଗ ବି କରିବ, ତାହେଲେ ମହାରଥୀମାନଙ୍କ ସହିତ ସାଙ୍ଗ କର। ତେଣୁ ଆମେ ଏଇଭଳି ଅନ୍ନ ଦୋଷରୁ ବି ବଞ୍ଚିବା ଆଉ କୁସଙ୍ଗରୁ ମଧ୍ୟ ବଞ୍ଚିବା, ତା ସହିତ ବ୍ୟର୍ଥ ସଂକଳ୍ପ ରୂପୀ ଦୋଷରୁ ମଧ୍ୟ ଆମେ ନିଜକୁ ବଞ୍ଚେଇକି ରଖିବା, ଯାହାଫଳରେ ମାୟା ଆମ ଭିତରକୁ ଆସିପାରିବ ନାହିଁ।
ଠିକ ଅଛି ଭଉଣୀ। ବାବା ଆଜି ପ୍ରଶ୍ନ ପଚାରୁଛନ୍ତି, କେଉଁ ଗୋଟିଏ କଥାକୁ ସର୍ବଦା ଧ୍ୟାନରେ ରଖିଲେ ତୁମର ବେଡ଼ା ଅର୍ଥାତ୍ ନୌକା ପାରି ହୋଇଯିବ? ଉତ୍ତରରେ ବାବା କହୁଛନ୍ତି, ବାବା ଆପଣଙ୍କର ଯାହା ଆଦେଶ, ଏହିଭଳି ସର୍ବଦା ବାବାଙ୍କ ହୁକୁମ ଅର୍ଥାତ୍ ଆଦେଶ ଅନୁସାରେ ଚାଲୁଥାଅ, ତେବେ ତୁମର ବେଡ଼ା ପାରି ହୋଇଯିବ। ହୁକୁମ ଅନୁସାରେ ଚାଲୁଥିବା ପିଲାମାନେ ମାୟାର ଆକ୍ରମଣରୁ ରକ୍ଷା ପାଇଯାଆନ୍ତି। ସେମାନଙ୍କର ବୁଦ୍ଧିର ତାଲା ଖୋଲିଯାଏ, ଅପାର ଖୁସିର ଅନୁଭବ କରନ୍ତି। ସେମାନଙ୍କ ଦ୍ୱାରା କୌଣସି ଓଲଟା କର୍ମ ହୋଇନଥାଏ। ଭଉଣୀ, ଆପଣ ଆଉ ଟିକେ ବୁଝାନ୍ତୁ ଯେ ପ୍ରକୃତରେ ବାବା ଯେଉଁ କହିଲେ, ବାବା ଆପଣଙ୍କର ଯାହା ଆଦେଶ, ଏଇ କଥାକୁ ଯଦି ଆମେ ସର୍ବଦା ଧ୍ୟାନରେ ରଖିବା, ତାହେଲେ ଆମର ନୌକା ପାରି ହୋଇଯିବ। ପ୍ରକୃତରେ କେମିତି ବାବାଙ୍କର ଆଦେଶ ଆମର ଶିର ମାଥେ ହେବ, ଆପଣ ସେଇ ଉପରେ ଆଉ ଟିକେ ସ୍ପଷ୍ଟ ଭାବରେ ବୁଝାନ୍ତୁ।
ଆମେ ବାବାଙ୍କ ଉପରେ ପ୍ରଥମେ ନିଶ୍ଚୟ ରଖିବା। ଯଦି ବାବାଙ୍କ ପ୍ରତି ଆମର ନିଶ୍ଚୟ ଅଛି, ତାହେଲେ ବାବା ଯେଉଁ ଶିକ୍ଷା ଦେଉଛନ୍ତି, ବାବାଙ୍କର ମହାବାକ୍ୟ ଉପରେ ମଧ୍ୟ ନିଶ୍ଚୟ ରହିବ। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? ତ ପ୍ରଥମେ ଆମେ ଅନୁଭବ କରିବା, ବାବାର ଏକ ଏକ ମହାବାକ୍ୟକୁ ମୁଁ ଯେବେ ଧାରଣ କରେ, ସେତେବେଳେ ମୋ ଭିତରେ କ'ଣ ଅନୁଭବ ହୁଏ। ବାବାଙ୍କର ମୁରଲୀର ମହାବାକ୍ୟକୁ ଧାରଣ କଲା ପରେ ନିଶ୍ଚୟ ମୋ ଭିତରେ ବିଜୟର ଅନୁଭବ ହେଇଥାଏ। ସେଥିପାଇଁ ମମ୍ମା ସବୁବେଳେ କହୁଥିଲେ, "ହୁକୁମି ହୁକୁମ ଚଲା ରହା ହେ।" ବାସ୍, ଏ ଗୋଟିଏ କଥା କହୁଥିଲେ। ଅର୍ଥାତ୍ ବାବା ଆମକୁ ଯାହା କହୁଛନ୍ତି, ଯାହା ବି ଡାଇରେକ୍ସନ ଦେଉଛନ୍ତି, ସବୁ ଦାୟିତ୍ୱ ଯଦି ଆମେ ସେଇ ବାବାଙ୍କର ମହାବାକ୍ୟ ଅନୁସାରେ ଚାଲିବା, ତାହେଲେ ସବୁ ଦାୟିତ୍ୱ ବାବାଙ୍କର। ଆମେ ସେଥିରେ ମନ ମତ କିଛି ମିଶେଇବା ନାହିଁ। ଯଦି ଆମେ ମନ ମତ ମିଶେଇବା ଶ୍ରୀମତରେ, ତାହେଲେ କୁହନ୍ତୁ ବାବା କାହିଁକି ଆମ ଦାୟିତ୍ୱ ନେବେ? ତେଣୁ ଆମେ ପୁରା ସିଧା ବାବା ଯାହା କହୁଛନ୍ତି ସେଇ ଅନୁସାରେ ଚାଲିବା, ଯାହାଫଳରେ ଆମେ ବାବା ଯେଉଁ ଆମକୁ କହିଛନ୍ତି, "ବଚ୍ଚେ, ତୁମ ତ୍ରିକାଳଦର୍ଶୀ ହୋ।" ଆମେ ଜାଣିଛନ୍ତି ଆମର ଅତୀତ ମଧ୍ୟ ଆଉ ବର୍ତ୍ତମାନ ମଧ୍ୟ ଜାଣିଛନ୍ତି ଆଉ ଭବିଷ୍ୟ ମଧ୍ୟ ଜାଣିଛନ୍ତି। ଅତୀତ ଅନୁସାରେ ମୋତେ ବର୍ତ୍ତମାନ ଯାହା ବି ମିଳିଛି ଆଉ ବର୍ତ୍ତମାନକୁ ମୁଁ ଯେଭଳି ଭାବରେ ବ୍ୟବହାର କରିବି, ବର୍ତ୍ତମାନର ସମୟକୁ, ବର୍ତ୍ତମାନର ସଂକଳ୍ପକୁ, ବର୍ତ୍ତମାନ ଯେଉଁ ସେବାର ଆବଶ୍ୟକ ରହୁଛି ସେଇ ସେବାରେ ମୁଁ ନିଜକୁ କେତେ ନିୟୋଜିତ କରୁଛି, ସେଇ ଅନୁସାରେ ମୋର ଭବିଷ୍ୟ ନିର୍ମାଣ ହେବ। ତେଣୁ ବାବା ତ ମୋତେ ତ୍ରିକାଳଦର୍ଶୀ କରିଛନ୍ତି। ଯଦି ବର୍ତ୍ତମାନ ମୋତେ କୌଣସି ପରୀକ୍ଷା ପେପର ସାମ୍ନା କରିବାକୁ ପଡ଼ୁଛି, ତ ବି ତ୍ରିକାଳଦର୍ଶୀର ଜ୍ଞାନ ଅନୁସାରେ ମୁଁ ଜାଣିଛି ଇଏ ହେଉଛି ମୋର ପୂର୍ବରୁ କରିଥିବା କିଛି କର୍ମର ରେଜଲ୍ଟ ମୋତେ ବର୍ତ୍ତମାନ ମିଳିଛି। କିଛି ଅସୁବିଧା ନାହିଁ, କାରଣ ମୋର ଭବିଷ୍ୟ ବହୁତ ଉଜ୍ଜଳ ଆଉ ଏଇ ପରୀକ୍ଷାରେ ମୋତେ ପାସ୍ ମୁଁ କରିପାରିବି, କାରଣ ମୋ ସହିତ ସର୍ବଶକ୍ତିବାନ ବାବା ଅଛନ୍ତି। ଆଉ ବାବା ସର୍ବଶକ୍ତିବାନ ମାନେ ମୁଁ ମଧ୍ୟ ମାଷ୍ଟର ସର୍ବଶକ୍ତିବାନ। ତେଣୁ ପୁରା ସିଧା ବାବାଙ୍କର ହୁକୁମ ଅନୁସାରେ ବାବାଙ୍କ ଆଦେଶ ମୋର ମଥାରେ ରହିଛି ସବୁବେଳେ, ଆଉ ମୋର କିଛି ଚିନ୍ତା ନାହିଁ। ବାବାର ଜ୍ଞାନର ମନନ ଚିନ୍ତନ ଛାଡ଼ିଦେଲେ ମୋ ବୁଦ୍ଧିରେ ଆଉ କିଛି ନାହିଁ। ଏଇ ଖୁସିରେ ଆମେ ରହିବା, ଯାହାଫଳରେ ପୁରା ନିଶ୍ଚୟ ସାଥିରେ ଆମେ କହିପାରିବା ଯେ ହୁକୁମି ହୁକୁମ ଚଲା।
ଠିକ ଅଛି ଭଉଣୀ, ବାବା ଆଜି କହୁଛନ୍ତି ପିତା, ଶିକ୍ଷକ, ସଦ୍ଗୁରୁଙ୍କର ଯେଉଁ ଶିକ୍ଷା ମିଳୁଛି ତା ଉପରେ ଚାଲିବା ଦରକାର। ଯଦି ଚାଲିପାରୁନାହାନ୍ତି ତେବେ କୌଣସି ଖରାପ ସଙ୍ଗ ରହିଛି ବା କାମ ବିକାରର ନିଶା ବା ଦେହ ଅଭିମାନର ନିଶା ରହିଛି। ସବୁ ସେଣ୍ଟରର ପିଲାମାନେ ଜାଣିଛନ୍ତି ଯେ ଆମେ ବେହଦର ବାବାଙ୍କ ଠାରୁ ବିଶ୍ୱର ରାଜତ୍ୱ ନେବା ପାଇଁ ପାଠ ପଢ଼ୁଛୁ। ଭଉଣୀ, ବାବା ଯେଉଁ କହିଲେ ପିତା, ଶିକ୍ଷକ ଏବଂ ସଦ୍ଗୁରୁଙ୍କ ଠାରୁ ଆମକୁ ବର୍ତ୍ତମାନ ଶିକ୍ଷା ମିଳୁଛି, ପ୍ରକୃତରେ ବାବା କିପରି ଆମକୁ ଏହି ତିନି ରୂପରେ ବର୍ତ୍ତମାନ ଶିକ୍ଷା ଦେଉଛନ୍ତି, ଆପଣ ସେଇ ଉପରେ ଆଉ ଟିକେ ସ୍ପଷ୍ଟ କରି ବୁଝାନ୍ତୁ।
ଆମେ ବହୁତ ଭାଗ୍ୟବାନ। ଆମେ ପ୍ରଥମେ ଖୁସି ହେବା ଦରକାର, ଜଣେ ବାବାଙ୍କ ପାଖରୁ ଆମକୁ ବାପା, ଟିଚର, ସଦ୍ଗୁରୁ ତିନି ରୂପରେ ପାଳନା ମିଳୁଛି। ଲୌକିକରେ କାହାର ବାପା ଶିକ୍ଷକ ହେଇପାରନ୍ତି, କିନ୍ତୁ ବାପା କେବେ ସଦ୍ଗୁରୁ ହେଇପାରନ୍ତି ନାହିଁ। କିନ୍ତୁ ଆମର ମିଠା ବାବା ମୋର ପରମ ପିତା, ଅର୍ଥାତ୍ ସବୁ ପିତାମାନଙ୍କର ମଧ୍ୟ ପିତା, ତାଙ୍କଠାରୁ ଆଉ ବଡ଼ ପିତା ଆଉ କେହି ନାହାନ୍ତି। ତାହେଲେ କେତେ ଖୁସି ମୁଁ ପରମ ପିତାଙ୍କୁ ପାଇଛି। ପୁଣି ବାବା ମୋର ପରମ ଶିକ୍ଷକ, ସବୁ ଶିକ୍ଷକଙ୍କ ଠାରୁ ମଧ୍ୟ ସୁପ୍ରିମ, ବଡ଼। ତେଣୁ ପରମ ଶିକ୍ଷକ ମୋତେ ମିଳିଛନ୍ତି ଆଉ ସଦ୍ଗୁରୁ ମଧ୍ୟ ମିଳିଛନ୍ତି। ମୋତେ ଆଉ କୌଣସି ଗୁରୁ ଗୋସାଇଙ୍କ ପାଖକୁ ଯିବାକୁ ପଡ଼ିବ ନାହିଁ ବା କୌଣସି ଗୁରୁ ଗୋସାଇଙ୍କର ଶିକ୍ଷା ମୋତେ ଶୁଣିବାର ଆବଶ୍ୟକ ବି ପଡ଼ୁନାହିଁ, କାରଣ ବାବା ମୋତେ ସବୁ ପ୍ରକାରର ଶିକ୍ଷା ଦେଉଛନ୍ତି। ତେଣୁ ପିତା ରୂପରେ ପାଳନା ମୋତେ ମିଳୁଛି, ଅର୍ଥାତ୍ ବାବା ପିତା ରୂପରେ ମୋତେ ସ୍ୱର୍ଗର ବାଦଶାହୀ ଦେଉଛନ୍ତି। ପୁଣି ଶିକ୍ଷକ ରୂପରେ ବାବା ମୋତେ କ'ଣ ଶିକ୍ଷା ଦେଉଛନ୍ତି? ସାରା ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଦେଉଛନ୍ତି। ତେଣୁ ବାବା ସୁପ୍ରିମ ଟିଚର ରୂପରେ ମୋତେ ତ୍ରିକାଳଦର୍ଶୀ ବନେଇଲେ। ବାବା ସୁପ୍ରିମ ଟିଚର ରୂପରେ ବାବା ମୋତେ ତିନି କାଳର ଜ୍ଞାନ ଦେଉଛନ୍ତି। ତାହେଲେ କୁହନ୍ତୁ, ଆଉ ମୋତେ କ'ଣ ବାକି ରହିଲା? ସାରା ସୃଷ୍ଟିର ଇତିହାସ ଭୂଗୋଳ ମଧ୍ୟ ବାବା ଶୁଣେଇ ଦେଉଛନ୍ତି। 84 ଜନ୍ମର ଅଦ୍ଭୁତ କାହାଣୀ ମଧ୍ୟ ବାବା ବତେଇ ଦେଉଛନ୍ତି। ଆଉ ସଦ୍ଗୁରୁ ରୂପରେ କର୍ମର ଗୁହ୍ୟଗତିର ପାଠ ମଧ୍ୟ ପଢ଼େଇ ଦେଉଛନ୍ତି, ଯାହାଫଳରେ ସବୁବେଳେ ସଦ୍ଗୁରୁ ମୋ ସାଥିରେ ଅଛନ୍ତି। ଆମେ ଯଦି ଏଭଳି ଅନୁଭବ କରିବା, ତାହେଲେ ଆମେ ସବୁବେଳେ ଦେହି ଅଭିମାନୀ ସ୍ଥିତିରେ ରହିପାରିବା ଆଉ ଆମ ଦ୍ୱାରା କୌଣସି ପାପ କାର୍ଯ୍ୟ ହେଇପାରିବ ନାହିଁ। ତେଣୁ ଆମେ ଏଇଭଳି ତିନି ରୂପରେ ବାବାଙ୍କର ପାଳନା ପାଉଛନ୍ତି।
ଠିକ ଅଛି ଭଉଣୀ। ବାବା ଆଜି କହୁଛନ୍ତି, ଯଦି ଏଇଠି ରହି ଅପସେବା କରିବ ତେବେ ଯାହା ବି ଅଳ୍ପ ବହୁତ ଜମା ଥିବ ତାହା ମଧ୍ୟ ଶେଷ ହୋଇଯିବ। ଯଦି ନ ପଢ଼ିବାର ଅଛି ତେବେ ଛାଡ଼ିଦିଅ। ବାସ୍, ମୁଁ ଚାଲିପାରୁନାହିଁ, ନିନ୍ଦା କରିବା କ'ଣ ଦରକାର? ଅନେକ ସନ୍ତାନ ଅଛନ୍ତି, କେହି କେହି ପଢ଼ିବେ, କେହି ମଧ୍ୟ ପାଠପଢ଼ା ଛାଡ଼ିଦେବେ। ପ୍ରତ୍ୟେକଙ୍କୁ ନିଜର ପାଠ ପଢ଼ାରେ ମସ୍ତ ରହିବା ଦରକାର। ପ୍ରକୃତରେ ଭଉଣୀ, ବାବା ଯେଉଁ କହୁଛନ୍ତି ଯେ ଏଇଠି ରହି ମଧ୍ୟ ଆମେ ଯଦି ଅପସେବା କରିବା ତାହେଲେ ଯାହା ବି ଅଳ୍ପ ବହୁତ ଜମା ଥିବ ତାହା ମଧ୍ୟ ଶେଷ ହୋଇଯିବ ଏବଂ ଆମେ ମଧ୍ୟ ପାଠପଢ଼ାରେ ସର୍ବଦା ମସ୍ତ ରହିବା ଦରକାର। ଆପଣ ଏଇ ବାକ୍ୟ ଉପରେ ଆଉ ଟିକେ ବୁଝାନ୍ତୁ।
ବାବା କହୁଛନ୍ତି, ବାବା କାହାକୁ ବାଧ୍ୟ ବି କରୁନାହାନ୍ତି। ବାବା ଯେଉଁ ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟ ବୁଝେଇଲେ, ତ୍ରିକାଳଦର୍ଶୀ ଆମକୁ ବନେଇଲେ, ବାବା ପୁଣି କହୁଛନ୍ତି, ବଚ୍ଚେ ତୁମ ବିଚାର କର। ଆମେ ବିଚାର କରିବା। ଆଉ ଯେତେବେଳେ ଆମେ ଅନୁଭବ କଲେ ଏଇ ଜ୍ଞାନ ଠିକ, ଏଇ ସମୟ ଠିକ, ଆଉ ମୋତେ ବର୍ତ୍ତମାନ ପୁରୁଷାର୍ଥ କରିବା ଦରକାର, କିନ୍ତୁ ମୁଁ ପୁରୁଷାର୍ଥ କରୁ କରୁ ଯଦି ମୁଁ ସେଣ୍ଟରରେ ରହିକି ବି ଯଦି ଅପସେବା କରୁଛି, ଅପସେବା ବାବା ଆଜି କହୁଛନ୍ତି, ଯଦି କୌଣସି ନାମ ରୂପରେ ଫସିବା ବା କୌଣସି କ୍ରୋଧ ଭୂତ ଦ୍ୱାରା ଆମେ ନିଜେ ତଙ୍ଗ ହେବା ସହିତ ଅନ୍ୟକୁ ମଧ୍ୟ ହଇରାଣ କରିବା, ଲଢ଼େଇ ଝଗଡ଼ା କରିବା, କ୍ଷୀରଖଣ୍ଡ ହେଇକି ବନିବା ଜାଗାରେ ଲୁନ୍ ପାନି ହେଇକି ରହିବା, ସଂସ୍କାରର ସଂଘର୍ଷ କରିବା ପରସ୍ପର ଭିତରେ, ଏମିତି ଯଦି ହେବ, ଯଦି ସ୍ନେହ ମିଳନ ନଥିବ, ଯଦି ଏଭଳି ପରିସ୍ଥିତି ତିଆରି ହୁଏ, ତାହେଲେ ଆମେ ନିଜେ ଚିନ୍ତା କରିବା ଦରକାର। ଯଜ୍ଞରେ ମୁଁ ସମର୍ପିତ ହେଇସାରିଛି, ଯଜ୍ଞରେ ମୁଁ ରହିକି ଏଭଳି ସେବା କରୁଛି, ତାହେଲେ ମୁଁ ଏଭଳି ସେବା ଜାଗାରେ ଅପସେବା କରିବା କ'ଣ ଦରକାର? ତାଠୁ ବହୁତ ଭଲ ଘର ଗୃହସ୍ଥରେ ରହି ପୁରୁଷାର୍ଥ କରିବା। ତେଣୁ ବାବାଜୀ କହିଛନ୍ତି ପଢ଼ାଇରେ ମସ୍ତ ରହିବା। ଯଦି ପଢ଼ାଇରେ ମସ୍ତ ରହିବା, ସଦାବେଳେ ବାବାଜୀ ଯାହା କହିଛନ୍ତି ତାକୁ ସ୍ଲୋଗାନ ଭଳି ନିଜ ମନ ଭିତରେ ଚିନ୍ତନ କରିବା, ତାହେଲେ ଆମକୁ ବେଳ କେତେବେଳେ ଦେହ ଅଭିମାନରେ ଆସିବା ପାଇଁ? ଆମେ ତ ସବୁବେଳେ ଜ୍ଞାନର ମନନ ଚିନ୍ତନ ଦ୍ୱାରା ଦେହି ଅଭିମାନୀ ସ୍ୱରୂପର ଅଭ୍ୟାସ କଲେ ତାହେଲେ ଆମକୁ ସମୟ ମିଳିବ ନାହିଁ ଦେହ ଅଭିମାନରେ ଆସିବା ପାଇଁ, ସମୟ ମିଳିବ ନାହିଁ ଲଢ଼େଇ ଝଗଡ଼ା କରିବା ପାଇଁ, ସମୟ ମିଳିବ ନାହିଁ କ୍ରୋଧର ଭୂତ ଆମ ଭିତରେ ପ୍ରବେଶ କରିବା ପାଇଁ, ସମୟ ମିଳିବ ନାହିଁ ନାମ ରୂପରେ ଫସିବା ପାଇଁ। ତେଣୁ ବାବା ଏଭଳି କ୍ଷେତ୍ରରେ କହିଛନ୍ତି ପଢ଼ାଇରେ ମସ୍ତ ରହିବା, ଆଉ ଯଦି ମୁଁ କରିପାରିବି ନାହିଁ ତାହେଲେ ଘର ଗୃହସ୍ଥରେ ରହିବା ବେହତର।
ଠିକ ଅଛି ଭଉଣୀ, ବାବା ଆଜି ବରଦାନ କହୁଛନ୍ତି, ନିଶ୍ଚୟ ଆଧାରରେ ସର୍ବଦା ଏକ ରସ ଅର୍ଥାତ୍ ସ୍ଥିର ଏବଂ ଅଚଳ ସ୍ଥିତିରେ ସ୍ଥିତ ରହୁଥିବା ନିଶ୍ଚିନ୍ତ ଆତ୍ମା ହୁଅ। ନିଶ୍ଚୟ ଆଧାରରେ ସର୍ବଦା ଏକ ରସ ଅର୍ଥାତ୍ ସ୍ଥିର ଏବଂ ଅଚଳ ସ୍ଥିତିରେ ସ୍ଥିତ ରହୁଥିବା ନିଶ୍ଚିନ୍ତ ଆତ୍ମା ହୁଅ। ନିଶ୍ଚୟ ବୁଦ୍ଧିର ଲକ୍ଷଣ ହେଲା ସର୍ବଦା ନିଶ୍ଚିନ୍ତ ସ୍ଥିତି। ସେମାନେ କୌଣସି କଥାରେ ହଲଚଲ ହେବେ ନାହିଁ, ସର୍ବଦା ଅଚଳ ରହିବେ। ସେଥିପାଇଁ ଯାହା ବି ହୋଇଯାଉ ଚିନ୍ତା କର ନାହିଁ, କ'ଣ ହେବ କିପରି ହେବ ଏଭଳି କୁହ ନାହିଁ। ଭଉଣୀ, ପ୍ରକୃତରେ ବାବା ଯେଉଁ କହିଛନ୍ତି ନିଶ୍ଚୟ ବୁଦ୍ଧି ଏବଂ ନିଶ୍ଚୟ ବୁଦ୍ଧି ଦ୍ୱାରା ନିଶ୍ଚିନ୍ତ ସ୍ଥିତି, ଆପଣ ଏଇ ନିଶ୍ଚୟ ବୁଦ୍ଧି କ'ଣ ଏବଂ ନିଶ୍ଚିନ୍ତ ସ୍ଥିତି କ'ଣ, ଏଇ ଶବ୍ଦ ଉପରେ ଆଉ ଟିକେ ସ୍ପଷ୍ଟ ରୂପରେ ବୁଝାନ୍ତୁ।
ବାବାଜୀ କହିଛନ୍ତି ନିଶ୍ଚୟ ବୁଦ୍ଧି ବିଜୟନ୍ତୀ, ସଂଶୟ ବୁଦ୍ଧି ବିନଶ୍ୟନ୍ତି। ଯଦି ଆମେ ନିଶ୍ଚୟ ବୁଦ୍ଧି, ତାହେଲେ ମୁଁ ତ ବିଜୟ ସୁନିଶ୍ଚିତ। କାହା ଉପରେ ନିଶ୍ଚୟ? ନିଜ ଉପରେ ନିଶ୍ଚୟ, ଆଉ ବାବାଙ୍କ ଉପରେ ନିଶ୍ଚୟ, ଆଉ ବାବା ଦେଉଥିବା ଶିକ୍ଷା ଉପରେ ମଧ୍ୟ ନିଶ୍ଚୟ। ତାହେଲେ ମୁଁ ସେଇ ଜ୍ଞାନର ମନନ ଚିନ୍ତନରେ ନିଜ ମନକୁ ବିଜି ରଖିବି, ତାହେଲେ ମୁଁ ସଦା ନିଶ୍ଚିନ୍ତ ରହିବି। ମୋତେ ଆଉ ହଲଚଲ ହେବା ପାଇଁ ମାର୍ଜିନ୍ ରହିବ ନାହିଁ। ମୁଁ ତ ସବୁବେଳେ ଜ୍ଞାନର ମସ୍ତରେ ରହିବି। ମୋ ଭିତରେ ସଂଶୟ ଆସିଲେ ତ ମୋ ମନବୁଦ୍ଧି ରୂପକ କଣ୍ଟା ହଲିବ। ତେଣୁ ସଦା ଅଚଳ ରହିବାର ଅଛି ଆଉ ଏକ ରସ ସ୍ୱରୂପରେ ରହିବା। ବାବା ଆଜି ମୋତେ କହିଛନ୍ତି, ବଚ୍ଚେ ସଦା ଖୁସ ରହିନା। ଆଜି ସବୁବେଳେ ଖୁସି ରହିବା, କିନ୍ତୁ ଖୁସି ଚାଲିଗଲା ଭଳି କିଛି ପରିସ୍ଥିତି ଆସିପାରେ ଆଉ ଆସିବ ବି ନିଶ୍ଚୟ, ପରନ୍ତୁ ମୁଁ ଆହ୍ୱାନ କରିବା ଦରକାର ଯେ ଖୁସି ଚାଲିଯିବାର ପରିସ୍ଥିତି ଆସୁ, ଯାହାଫଳରେ ମୁଁ ବାବାଙ୍କ ପ୍ରତି ମୋର କେତେ ନିଶ୍ଚୟ ମୁଁ ସେତେବେଳେ ଜାଣିପାରିବି, ମୁଁ କେତେ ମଜବୁତ ତାର ପରଖ ମଧ୍ୟ ହେଇପାରିବ। ତେଣୁ ଯଦି ବାବାଙ୍କର ମହାବାକ୍ୟ ଉପରେ ମୋର ନିଶ୍ଚୟ ଅଛି, ବାବାଙ୍କ ପ୍ରତି ପ୍ୟାର ବା ସ୍ନେହ ଅଛି, ଏତେ ସୁନ୍ଦର ଭାବରେ ବନ୍ଧନରେ ମୁଁ ବାନ୍ଧି ହେଇଛି, ତାହେଲେ ମୁଁ ଏତେ ନିଶ୍ଚୟ, ଯାହାଫଳରେ ମୁଁ ସଦା ନିଶ୍ଚିତ ରହିବି, ଏକରସ ସ୍ଥିତିରେ ରହିବି ଆଉ ହଲଚଲରୁ ମଧ୍ୟ ମୁକ୍ତ ରହିବି, ଅଚଲ ଅଡଲ ରହିପାରିବି।
ଠିକ ଅଛି ଭଉଣୀ, ସେଥିପାଇଁ ବି ବାବା କହିଛନ୍ତି ଯେବେ କି କଲ୍ୟାଣକାରୀ ବାବାଙ୍କର ହାତ ଧରିଛ, ତେଣୁ ସେ ଅକଲ୍ୟାଣକୁ ମଧ୍ୟ କଲ୍ୟାଣରେ ପରିବର୍ତ୍ତନ କରିଦେବେ। ସେଥିପାଇଁ ସର୍ବଦା ନିଶ୍ଚିନ୍ତ ରୁହ। ଆଜି ସ୍ଲୋଗାନରେ ବାବା କହୁଛନ୍ତି, ଯେଉଁମାନେ ସର୍ବଦା ସ୍ନେହୀ ଅଟନ୍ତି ସେମାନେ ପ୍ରତ୍ୟେକ କାର୍ଯ୍ୟରେ ଆପେ ଆପେ ସହଯୋଗୀ ହୋଇଯାଆନ୍ତି। ଆଜି ପ୍ରକୃତରେ ମୁରଲୀର ଚିନ୍ତନକୁ ସ୍ପଷ୍ଟୀକରଣ କରିବାକୁ ଯାଇ ଭଉଣୀ ଆଜି ଆମକୁ ପ୍ରକୃତରେ ବର୍ତ୍ତମାନ ସଙ୍ଗମ ଯୁଗରେ ଆମେ କେତେ ଭାଗ୍ୟବାନ, ସ୍ୱୟଂ ଭଗବାନ ଆମକୁ ବାପ, ଟିଚର, ସଦ୍ଗୁରୁ ତିନି ରୂପରେ ଆସି ଶିକ୍ଷା ଦେଉଛନ୍ତି। ଏବଂ ଆଜି ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା, ଆମେ ବାବାଙ୍କର କେଉଁ ଆଦେଶକୁ ମାନିଲେ ଆମେ ଯେଉଁ ନୌକା ପାରି ହୋଇପାରିବା, ତାର ପ୍ରକୃତ ଅର୍ଥ ଭଉଣୀ ଆମକୁ କହିଲେ, ବାବାଙ୍କର ଆଦେଶ ମାନିବା ଅର୍ଥାତ୍ ମୁରଲୀର ଗୋଟିଏ ଗୋଟିଏ ବାକ୍ୟ ଯେପରି ଆମକୁ ମହାବାକ୍ୟ ସଦୃଶ ଏବଂ ତାକୁ ହିଁ ଆମେ ଯଥାର୍ଥ ରୀତିରେ ଶ୍ରୀମତକୁ ଆମେ ଯଥାର୍ଥ ରୀତିରେ ଶିର ମାଥେ ଭଳି ପାଳନ କରିବା ଏବଂ ବାବାଙ୍କ ଉପରେ ନିଶ୍ଚୟ ରହିବ, ଯାହାଦ୍ୱାରା କି ଆମେ ନିଶ୍ଚିନ୍ତ ସ୍ଥିତିର ଅନୁଭବ କରିପାରିବା ଏବଂ ଆମେ ଅକଲ୍ୟାଣ ହେଉଥିଲେ ମଧ୍ୟ ନିଶ୍ଚୟ ଆମର ସେଠି କଲ୍ୟାଣ ହେବ ଏବଂ ଆମେ ସର୍ବଦା ପାଠ ପଢ଼ାରେ ମସ୍ତ ରହିବା ଏବଂ ସଙ୍ଗଦୋଷରୁ ଦୂର ରହିବା ପାଇଁ ହେଲେ ଆମେ ମହାରଥୀ ବ୍ରାହ୍ମଣମାନଙ୍କ ସହିତ ଆମର ସଙ୍ଗ କରିବା। ଏହିଭଳି ସମସ୍ତ ଗୁହ୍ୟତାକୁ ଆମ ଆଗରେ ସ୍ପଷ୍ଟୀକରଣ କରିଥିବାରୁ ଆମର ଭାଇ ଓ ଭଉଣୀମାନଙ୍କ ତରଫରୁ ତାଙ୍କୁ ଅଶେଷ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି। ଓମ୍ ଶାନ୍ତି। ଆଜିର ମୁରଲୀ ଆଧାରିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଅଭିନନ୍ଦନ। ଆଜିର ମୁରଲୀକୁ ସ୍ପଷ୍ଟୀକରଣ କରିବା ନିମନ୍ତେ ଆମ ନିକଟରେ ଉପସ୍ଥିତ ଅଛନ୍ତି ବ୍ରହ୍ମାକୁମାରୀ ରାଜଯୋଗିନୀ ପାର୍ବତୀ ଭଉଣୀ। ଓମ୍ ଶାନ୍ତି। ଆଜି 13/3/2021 ମୁରଲୀର ସାରରେ ମିଠେ ବାବା କହୁଛନ୍ତି, ମିଠେ ବଚ୍ଚେ, ଯଦି ଉଚ୍ଚ ପଦ ପାଇବାର ଅଛି ତେବେ ସଚ୍ଚା ବାବାଙ୍କ ସହିତ ସର୍ବଦା ସଚ୍ଚା ହୋଇ ରୁହ। କୌଣସି ଭୁଲ ହୋଇଗଲେ ବାବାଙ୍କ ଠାରୁ କ୍ଷମା ମାଗି ନିଅ, ନିଜ ମତରେ ଚାଲ ନାହିଁ। ଭଉଣୀ, ବାବା ଯେଉଁ କହୁଛନ୍ତି ଉଚ୍ଚ ପଦ ପାଇବା ପାଇଁ ହେଲେ ଆମେ କିପରି ସଚ୍ଚା ବାବାଙ୍କ ସହିତ ସର୍ବଦା ସଚ୍ଚା ହୋଇ ରହିବା ଏବଂ ପ୍ରକୃତରେ ବାବାଙ୍କ ଠାରୁ ମଧ୍ୟ ଆମେ କିପରି କ୍ଷମା ମାଗି ନେବା, ଏ ଉପରେ ଆପଣ ଆଉ ଟିକେ ସ୍ପଷ୍ଟ କରନ୍ତୁ।
ଓମ୍ ଶାନ୍ତି। ବାବାଜୀ କହୁଛନ୍ତି ସଚ୍ଚେ ଦିଲ ପର ସାହେବ ରାଜି। ଯଦି ଆମେ ସବୁବେଳେ ସଚ୍ଚା ରହିବା, ସତ୍ୟବାଦୀ ହେବା, ଅନ୍ଦର ଯାହା ବାହାର ବି ତାହା, ଭିତର ବାହାରକୁ ସମାନ ରଖିବା। ବାହାରେ ସେବା କରୁଛନ୍ତି ମାନେ ଦିଲର ସହିତ ସେବା କରିବା, ମୁରଲୀ ପଢ଼ୁଛନ୍ତି ମାନେ ଦିଲର ସହିତ, ହୃଦୟର ସହିତ, ଯେମିତି ରସପାନ କଲା ପରି ପିଇ ପିଇ ପଢ଼ିବା, ହୃଦୟରେ ସମେଇ ସମେଇ ପଢ଼ିବା। ଯୋଗ କରୁଛନ୍ତି ଅର୍ଥାତ୍ ବାବାଙ୍କୁ ୟାଦ କରୁଛନ୍ତି, ୟାଦ ତ କରୁନାହାନ୍ତି, ବାବାଙ୍କୁ ପ୍ୟାର କରୁଛନ୍ତି, ବାବାଙ୍କୁ ଭଲ ପାଉଛନ୍ତି, ବହୁତ ଭଲ ପାଉଛନ୍ତି। ତେଣୁ ଏଇଭଳି ପ୍ରତ୍ୟେକ କ୍ଷେତ୍ରରେ ଆମେ ସଚ୍ଚି ଦିଲରେ ଯଦି କରିବା ପ୍ରତ୍ୟେକ କାର୍ଯ୍ୟ, ତାହେଲେ ବାବା ଆମ ଉପରେ ସଦା ରାଜି ଆଉ ଖୁସି ରହିବେ। ଆଉ କରୁ କରୁ ଯଦି କେତେବେଳେ ଆମ ଦ୍ୱାରା ଭୁଲ ହେଇଗଲା, ତାହେଲେ ଆମେ ଜାଣିଛନ୍ତି ବାବା କ୍ଷମା ସାଗର। ତେଣୁ କ୍ଷମା ସାଗରଙ୍କୁ ସଚ୍ଚି ଦିଲରେ କ୍ଷମା ମାଗିବା, ତା ଅର୍ଥ ନୁହେଁ ଆଜି କ୍ଷମା ମାଗିବା, ସେଇ ଭୁଲକୁ ପୁଣି କାଲି ପୁନର୍ବାର କରିବା ନୁହଁ।
କ୍ଷମା ମାଗିବା ଏବଂ ସେଇ ଭୁଲକୁ ପୁଣି ଆଉ ଥରେ ନ କରିବା ପାଇଁ ସତତ ଚେଷ୍ଟା କରିବା, ତାହେଲେ ବାବା ଆମ ଉପରେ ସଦା ଖୁସି ରହିବେ ଆଉ ବାବାଙ୍କର ଦୁଆଁ ମିଳିଲେ ଆମେ ସଦା ଖୁସିରେ ରହିପାରିବା।
ଠିକ ଅଛି ଭଉଣୀ, ବାବା ଆଜି ପ୍ରଶ୍ନ ପଚାରୁଛନ୍ତି, କେଉଁ ମିଠା ସନ୍ତାନମାନେ କେବେ ହେଲେ ଲୁଚି ରହିପାରିବେ ନାହିଁ? ବାବା କହୁଛନ୍ତି, ଯେଉଁମାନଙ୍କର ଈଶ୍ୱରୀୟ ପରିବାର ପ୍ରତି ସ୍ନେହ ଅଛି, ଯେଉଁମାନଙ୍କୁ ରାତିଦିନ ସେବା କରିବାର ହିଁ ଚିନ୍ତା ଲାଗି ରହିଛି, ଯେଉଁମାନେ ଏହିଭଳି ସେବାଧାରୀ, ଆଜ୍ଞାକାରୀ ଏବଂ ବିଶ୍ୱସ୍ତ ଅଟନ୍ତି, କେବେ ହେଲେ ମନମତରେ ଚାଲନ୍ତି ନାହିଁ, ବାବାଙ୍କ ସହିତ ସଚ୍ଚା ଏବଂ ସ୍ୱଚ୍ଛ ହୃଦୟର ସମ୍ବନ୍ଧ ରଖିଛନ୍ତି, ସେମାନେ କେବେ ହେଲେ ଲୁଚି ରହିପାରିବେ ନାହିଁ। ତେଣୁ ଭଉଣୀ, ବାବା ପ୍ରକୃତରେ ଆମେ କ'ଣ କଲେ ଆମେ ଏଇ ଈଶ୍ୱରୀୟ ପରିବାରରେ କେବେ ଲୁଚିକି ରହିପାରିବା ନାହିଁ? ନିଶ୍ଚିନ୍ତ ଭାବରେ ଆମ ଭିତରେ ଯଦି ବାବାଙ୍କ ପ୍ରତି ଭଲ ପାଇବା ଥିବ ବା ବାବାଙ୍କ ପାଇଁ ଯଦି ଆମ ଭିତରେ କିଛି କରିବାର ଆଶା ଥିବ, ବାବାଙ୍କୁ କିଛି ଫଳ ଦେବାର ଆମର ଆଶା ଥିବ, ତାହେଲେ ଆମେ ବାବା କହୁଛନ୍ତି ସେମାନେ କେବେ ବି ଲୁଚିକି ରହିପାରିବେ ନାହିଁ, ସେମାନେ ନିଶ୍ଚିନ୍ତ ତାଙ୍କର ପ୍ରତିଭାକୁ ନିଶ୍ଚିନ୍ତ ଦେଖେଇବେ। ତ ଏଇଭଳି ଆମେ କିପରି କରିପାରିବା, ଆପଣ ଆଉ ଟିକେ ବୁଝାନ୍ତୁ।
ଆମେ ଯେବେ ବାବାଙ୍କର ପରିଚୟ ପାଇଲେ, ବାବାଙ୍କ ପ୍ରତି ଆମର ବିଶ୍ୱାସ ବଢ଼ିଲା ଆଉ ବାବାଙ୍କ ପ୍ରତି ଆମର ପ୍ରେମ ବଢ଼ି ବଢ଼ି ଚାଲିଲା। ଯଦି ବାବାଙ୍କ ପ୍ରତି ଆମର ସ୍ନେହ ପ୍ରେମ ବଢ଼ିଲା, ତାହେଲେ କୁହନ୍ତୁ, ବାବା ଯେଉଁ କାର୍ଯ୍ୟ କରୁଛନ୍ତି ସେହି କାର୍ଯ୍ୟକୁ ମୁଁ ଯଦି କରିବି ନାହିଁ ତା କରିବ କିଏ? ମୁଁ ବାବାଙ୍କର ଯୋଗ୍ୟ ବଚ୍ଚା। ତେଣୁ ବାବାଙ୍କ କାର୍ଯ୍ୟରେ ମୁଁ ଯଦି ସହଯୋଗୀ ହେବାକୁ ଇଚ୍ଛା କଲି, ତାହେଲେ ମୁଁ ସେବାକୁ ଭଲ ପାଇଲି। ତେଣୁ ଯଦି ବାବାଙ୍କୁ ଭଲ ପାଇଲି, ବାବାଙ୍କର ସେବାକୁ ଭଲ ପାଇଲି, ତାହେଲେ ବାବାଙ୍କର ସେବା ମୁଁ କରିବି କୋଉଠି? ଈଶ୍ୱରୀୟ ପରିବାର ସାଥିରେ ତ କରିବି ନା ଆଉ କୋଉଠି କରିବି? ନା ଆଉ କୋଉଠି ସ୍ଥାନ ଅଛି? ଆଉ କୋଉଠି ସ୍ଥାନ ନାହିଁ। ତେଣୁ ମୁଁ ବାବାଙ୍କୁ ଭଲ ପାଉଛି ମାନେ ଈଶ୍ୱରୀୟ ପରିବାର ମଧ୍ୟ ବାବାଙ୍କର ରଚନା, ବାବାଙ୍କର ସନ୍ତାନ। ତେଣୁ ଏମାନେ ମଧ୍ୟ ବାବାଙ୍କର ସନ୍ତାନ। ଏଇ ନଜରରେ ମୁଁ ଯଦି ଦେଖିବି, ସେମାନେ ମଧ୍ୟ ଜଣେ ଜଣେ ଜ୍ୟୋତିବିନ୍ଦୁ ଆତ୍ମା, ଆତ୍ମା ଆତ୍ମା ଭାଇ ଭାଇ। ତେଣୁ ବାବା ଯେମିତି ମୋର ବହୁତ ପ୍ୟାରା, ବାବାଙ୍କର ସନ୍ତାନ ଏଇ ଜ୍ୟୋତିବିନ୍ଦୁ ଆତ୍ମା ମାନେ ମଧ୍ୟ ବହୁତ ପ୍ୟାରା।